ତାକୁ ସମସ୍ତେ କହନ୍ତି ବାବୁଲୁ ବଝା। ଯଦିଓ ତା'ର ବେଶଭୂଷା ଆଦୌ ପାଗଳ ଭଳି ନୁହେଁ। ତା ସହ କଥାବାର୍ତ୍ତା କଲାବେଳେ ମଧ୍ୟ ତା'ର ବ୍ୟବହାର ଆଦୌ ସେଭଳି ଲାଗେନା। ତେବେ ତାକୁ ସମସ୍ତେ ବଝା ବୋଲି କାହିଁକି ଡାକନ୍ତି, ବଝା ସାଙ୍ଗିଆଟା ତା ନାଁ ପଛରେ କାହିଁକି ଲାଗେ ବୁଝି ହୁଏନା। ସେ ରହେ ଗୋଟେ ଚା ପାନ ଦୋକାନ କଡ଼ରେ, ଏକ ଅସ୍ଥାୟୀ ଛୋଟ କୁଡ଼ିଆରେ। ତା'ର ଛାତ ଟିଣ ଚଦର ଓ ଜରି ବସ୍ତାରେ ଆବୃତ। ପାଣି ଗଳି ପାରିବନି ବୋଲି ସବା ଉପରେ ମୋଟା ଜରିପାଲ ଢାଙ୍କି ଦେଇ ସେଠି ଅଚଳ ଗାଡ଼ି ମୋଟରର ଟାୟାର ଚାରିଟା ଲଦି ଦେଇଥାଏ। କଳଙ୍କି ଲଗା ତିନିଖଣ୍ଡ ଟିଣ ଚାଦରରେ ତିଆରିଛି ତିନୋଟି କାନ୍ଥ। ସାମ୍ନାରେ ଗୋଟେ ପ୍ରବେଶ ଦ୍ୱାର। ପରଦା ଭଳି ତହିଁରେ ଝୁଲୁଥାଏ ଖଣ୍ଡେ ସିମେଣ୍ଟ ବସ୍ତାର ପାଲ। ସେଇ ଏକ ବଖୁରିଆ ସାମ୍ରାଜ୍ୟର ସମ୍ରାଟ ସେ। ସେ ବଖରାରେ ଅଛି ଗୋଟେ ପୁରୁଣା ଟିଣ ବାକ୍ସ। ସେ ବାକ୍ସରେ ପ୍ରାୟ ଅଧ ବାକ୍ସ ହେବ ତା ହାତ ତିଆରି ଗାନ୍ଧୀ ମୁଣ୍ଡବାଲା 100 ଟଙ୍କିଆ ନୋଟ୍। ଡ୍ରଇଂ ପେପରକୁ ସାଇଜରେ କାଟି ତହିଁର ଗୋଟେ ପଟେ ସେ ଆଙ୍କିଛି ପାହାଡ଼ ପର୍ବତ ଭଳି ଛବି, ଆରପଟେ ବେସାଇଜିଆ ଗାନ୍ଧୀ ମୁଣ୍ଡ। ଯିଏ ଦେଖିଲେ ଖୁବ୍ ହସନ୍ତି। ପାନ ଦୋକାନୀ ଥଟ୍ଟା କରି କହେ, ତା ନିଜ ମୁଣ୍ଡ ତ ଟେଢ଼ା, ଆଉ ଗାନ୍ଧୀ ମୁଣ୍ଡ ସେ ସଳଖ କରିପାରିବ କେମିତି? ଏକଥା ଶୁଣି ଲୋକମାନେ ଖୁବ୍ ହସନ୍ତି। ବାବୁଲୁ ବୋଝା ବି କ'ଣ ବୁଝେ କେଜାଣି, ହସିଦିଏ। ବାବୁଲୁ ବାହାରକୁ ବାହାରିଲେ ଜିନ୍ସ ପ୍ୟାଣ୍ଟ ଓ ଲମ୍ବା ହାତବାଲା ସାର୍ଟ ପିନ୍ଧେ। ତା ପାଖରେ ସେ ହଳେ ଜାମା ଅଛି। ସାର୍ଟ ପକେଟରେ ଅଳ୍ପ ଅଳ୍ପ ଦିଶୁଥାଏ ଗୋଟେ ଫୁଲପକା ରୁମାଲ। ପାଦରେ କଳା ଜୋତା, ଫୁରୁଫୁରୁ ଉଡ଼ୁଥାଏ ମୁଣ୍ଡର ଚୁଟି। ଅଚିହ୍ନା ଲୋକଙ୍କ ପାଇଁ ସେ କୌଣସି ଅଫିସରଠୁ କମ୍ ନୁହେଁ। ତା ଠାଣିମାଣି ବି କଲେକ୍ଟରଠୁ କମ୍ ନୁହେଁ। ସେ ପାନ ଦୋକାନରେ ପାଣି ବୁହା ଓ ଚା ଡେକ୍ଚି ଓ କେଟଲି ମଜାମଜି କାମ କରେ। କେତେ କମାଏ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ୟାଣ୍ଟ ପକେଟରେ ଖଚାଖଚ ଭରିଥାଏ ତାର ହାତ ତିଆରି 100 ଟଙ୍କିଆ ନୋଟ୍। କେବେ କେବେ ସେ କାମକୁ ଯାଏ ନାହିଁ। କେଜାଣି ମୁଣ୍ଡ କ'ଣ ହୁଏ, ଦିନ ତମାମ କୁଡ଼ିଆରେ ଶୋଇ ରହେ। ବାକ୍ସରେ ଥିବା ହାତ ତିଆରି ଟଙ୍କାକୁ ଗଣିବାରେ ବ୍ୟସ୍ତ ରୁହେ। ପାନ ଦୋକାନୀ କାମ ପାଇଁ ଡାକିବାକୁ ଆସିଲେ ସେ କହେ, ଯା ନିକଲ, ତୋ ଭଳିଆ ମାଲିକ ବହୁତ ଦେଖିଛି। ମୋ ପାଖରେ ପଇସା ନାହିଁ ବୋଲି ଭାବୁଛୁ? ଦେଖ କେତେ ଅଛି ଯେ, କହି ଆଙ୍ଗୁଠିରେ ଛେପ ଲଗେଇ ଟଙ୍କା ଗଣିବାରେ ଲାଗେ। ପାନ ଦୋକାନୀ କହେ, ହୁଁ, ବାବୁଲୁ ବୋଝା। ବାବୁଲୁ ଭାରି ସ୍ୱାଭିମାନୀ। ସେ କାହାଠୁ ଟଙ୍କାଏ ଖାଏ ନାହିଁ କି ଉଧାର ଆଣେ ନାହିଁ। ନିଜ କମାଣିରୁ ଚୁଲି ଜାଳେ, ଭାତ ଫୁଟାଏ। ଥରକେ ଗୋଟିଏ ତରକାରୀ ବନାଏ ଦି ଓଳି ପାଇଁ। ମଜା କଥା ହେଲା, ଭାତ ଡେକ୍ଚିର ଗରମ ଘୋଡ଼ଣୀ ଉପରେ ରୁଟି ସେକେ। ଟାଣ ହେଇଗଲେ ତାକୁ ଚୁଲିରେ ପୋଡ଼େଇ ରାତି ପାଇଁ ସାଇତି ରଖେ। ଆହୁରି ଆଶ୍ଚର୍ଯ୍ୟର କଥା ଏଇଆ ଯେ ଗୋଟେ କୁକୁର କି ବିଲେଇ ତା ଭଙ୍ଗା କୁଡ଼ିଆକୁ ପଶି ପାରନ୍ତି ନାହିଁ। ଥରେ ଜଣେ ଭଦ୍ରବ୍ୟକ୍ତି ପାନ ଖାଇବାକୁ ଆସିଥାନ୍ତି। ବାବୁଲୁ ସେତେବେଳେ ଡେକ୍ଚି ମାଜୁଥାଏ। ଭଦ୍ରବ୍ୟକ୍ତି ପଚାରିଲେ, ଇଏ କିଏ? ଏତେ ଭଲ ଦେଖାଯାଉଛନ୍ତି, ଆଉ ଡେକ୍ଚି କାହିଁକି ମାଜୁଛନ୍ତି? ଦୋକାନୀ କହିବା ଆରମ୍ଭ କଲା, ଇଏ ହେଉଛି ବାବୁଲୁ ବୋଝା। ପ୍ରାୟ 5 ବର୍ଷ ପୂର୍ବେ ତା ସ୍ତ୍ରୀ ସହ ତା ଗାଁରେ ରହୁଥିଲା। ତାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା। ଦୁହେଁ ଖୁସିରେ ଥିଲେ। ବାବୁଲୁ ପାଖରେ କାମ ନଥିଲା କି ପଇସା ନଥିଲା। ଅଭାବ ଯୋଗୁଁ ଦୁହେଁ ଅଧିକାଂଶ ସମୟରେ କଳିକଜିଆ କରୁଥିଲେ। ତଥାପି ବାବୁଲୁ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଦିନେ ବାବୁଲୁ ଘରେ ନଥିବା ସମୟରେ ତା ସ୍ତ୍ରୀ ଆଉ ଜଣେ ଲୋକ ସହ ଫେରାର ହେଇଗଲା। ବାବୁଲୁ ବହୁତ କାନ୍ଦିଲା। ତା ସ୍ତ୍ରୀକୁ ବହୁତ ଖୋଜାଖୋଜି କଲା, ହେଲେ କୋଉଠି ବି ପାଇଲା ନାହିଁ। ସେଦିନଠୁ ତା ମୁଣ୍ଡ କେମିତି ବିଗିଡ଼ିଗଲା। ସେ ବୋଝା ହେଇଗଲା। ତାକୁ ଘୋର ଲଜ୍ଜାବୋଧ ହେବାରୁ ଗାଁ ଛାଡ଼ି ଏ ସହରକୁ ପଳେଇ ଆସିଲା। ସେ ଯେଉଁ ସ୍ତ୍ରୀ ଲୋକକୁ ବି ଦେଖିଲା, ତା ମନରେ ଘୃଣାଭାବ ଆସିଲା। ସେ ଏବେ ନକଲି ନୋଟ୍ ତିଆରିରେ ଲାଗିଛି। ପଇସା ଦେଖି କାଳେ ତା ସ୍ତ୍ରୀ ତା ପାଖକୁ ଫେରିଆସିବ। ସେଇ ଗୋଟିଏ ଲକ୍ଷ୍ୟରେ ହିଁ ସେ ବଞ୍ଚୁଛି। ବାସ୍ତବରେ 100 ଟଙ୍କିଆ ନକଲି ନୋଟ୍ ପରି ତା ଜୀବନ ବି ସବୁଦିନ ପାଇଁ ଅଚଳ ହେଇଯାଇଛି। ଦିନେ ସେ ତା ସ୍ତ୍ରୀ ପ୍ରେମରେ ପାଗଳ ଥିଲା। ଏବେ ସେ ଦୁନିଆ ଆଖିରେ ବୋଝା। ଆଉ ବୋଝା ହେଇନଥିଲେ ତା ସ୍ତ୍ରୀର ଅନୁପସ୍ଥିତିକୁ ବା ଅନୁପସ୍ଥିତିକୁ ଅବା ସହିପାରିଥାନ୍ତା କେମିତି?